ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟରେ ପିଟି ହେଲା ବୁଲେଟ୍, ଚାଲିଗଲା ଦୁଇ ଜୀବନ। ରାଜଧାନୀ ଭୁବନେଶ୍ୱରରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତିରେ ରେଣ୍ଟାଲ କଲୋନୀ ଫାୟାର ଷ୍ଟେସନ ରୋଡରେ ଏହି ଦୁର୍ଘଟଣା ଘଟିଛି। ବୁଲେଟଟି ପ୍ରଥମେ ରାସ୍ତା କଡ଼ରେ ଥିବା ଲାଇଟ୍ ଖୁଣ୍ଟରେ ପିଟି ହୋଇଥିଲା। ଏହାପରେ ରାସ୍ତାକଡ଼ ଗଛ ଏବଂ କାରକୁ ଧକ୍କା ଦେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, କିଭଳି ଭାବରେ ଏହି ଆକ୍ସିଡେଣ୍ଟ ଘଟିଲା ଏବଂ ଯେହେତୁ ବର୍ତ୍ତମାନ ଇଏ ଦୁଇ ଆରୋହୀଙ୍କର ଜୀବନ ଚାଲିଯାଇଛି, ସେମାନଙ୍କ ପରିଚୟ ମିଳିପାରିଛି କି? ପୁରା ଅପଡେଟ୍ କଣ ଚନ୍ଦନ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଗୋଟିଏ ବୁଲେଟରେ ଦୁଇ ଜଣ ଯୁବକ, ହାଫ ପ୍ୟାଣ୍ଟ ପିନ୍ଧିଥିବା ଯୁବକ ଯାଉଥିଲେ ଏବଂ ଯଦି ଆମେ ଦେଖିବା ଯେ ରେଣ୍ଟାଲ କଲୋନୀ ରାସ୍ତା ବାଟେ ଯେତେବେଳେ ଯାଉଥିଲେ, ପ୍ରଥମେ ଗୋଟିଏ ବିଦ୍ୟୁତ ଖୁଣ୍ଟରେ ପିଟି ହେଇଥିଲେ, ତାପରେ ଗୋଟେ କାରରେ ପିଟି ହେବା ସହିତ ଗଛରେ ପିଟି ହେଇଯାଇଥିଲେ। ଏବଂ ଯେତେବେଳେ ଏଭଳି ଭାବେ ବଡ ଦୁର୍ଘଟଣା ଘଟିଥିଲା, ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଯାଇଥିବା ବେଳେ ଅନ୍ୟ ଜଣକୁ ମେଡିକାଲକୁ ସିଫ୍ଟ କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେଣୁ ଏଭଳି ସ୍ଥିତିରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇକି ଯଦି ଆମେ ଦେଖିବା ଯେ ପୋଲିସ ବର୍ତ୍ତମାନ ବୁଲେଟଟିକୁ ଜବତ କରିଛି ଏବଂ ଦୁର୍ଘଟଣା ସ୍ଥଳକୁ ପହଞ୍ଚିକି ମଧ୍ୟ ଛାନଭିନ ଆରମ୍ଭ କରିଛି ଏବଂ ଦୁଇ ଉଭୟଙ୍କର ପରିଚୟ ଯଦି ବା ସକାଳ ପର୍ଯ୍ୟନ୍ତ ମିଳିପାରିନଥିଲା, କାରଣ ଯେହେତୁ ହାଫ ପ୍ୟାଣ୍ଟ ପିନ୍ଧିଥିଲେ, ନା ଡ୍ରାଇଭିଂ ଲାଇସେନ୍ସ ଥିଲା, ନା ତାଙ୍କ ପକେଟରେ କୌଣସି ଆଇଡେଣ୍ଟିଫିକେସନ ପାଇଁ କୌଣସି ପ୍ରକାର ପରିଚୟ ପତ୍ର ପାଇଁ କୌଣସି ପ୍ରକାର ଯୋଉ ରହିଛି ଆଇଡେଣ୍ଟି କାର୍ଡ ରହିଥିଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ବୁଲେଟ ନମ୍ବରରୁ ଆରମ୍ଭ କରିଥିଲା, ଛାନଭିନ ଆରମ୍ଭ କରିଥିଲା ଯେ କାହାର ଏଇ ବୁଲେଟ ଏବଂ କିଏ ରାତିରେ ଦୁଇ ଜଣ ଯୁବକ ଆସୁଥିଲେ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପଚରାଉଚରା କରାଯାଉଥିଲା। ଆପାତତଃ ଆଉ କିଛି ସମୟ ପରେ ତାଙ୍କ ପରିଚୟ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଇଏ ଦୁର୍ଘଟଣା କେମିତି ଘଟିଲା, ଉଭୟ କିଛି ନିଶା ପାନୀୟ କରିଥିଲେ କି ନା ନଚେତ ଅଲଗା କୌଣସି କାରଣରୁ ଦୁର୍ଘଟଣା ଘଟିଲା, କିନ୍ତୁ ଏ ଘଟଣାକୁ ନେଇକି ସମସ୍ତେ ମର୍ମାହତ ଏବଂ କାରଣ ଦୁଇ ଜଣ ଯୁବକର ଏକାବେଳକେ ମୃତ୍ୟୁ ଘଟିଛି, ଯାହାକୁ ନେଇକି ପୋଲିସ ମଧ୍ୟ ମାମଲା ରୁଜୁ କରିଛି। ଗୋଟେ ଦୁର୍ଘଟଣାକୁ ନେଇକି ମାମଲା ରୁଜୁ କରିଛି ଏବଂ ରହିଛି ପୋଷ୍ଟମର୍ଟମ କରିବା ପାଇଁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଉଛି, ଖବର ଦିଆଯିବ ବୋଲି।
ତେବେ ଚନ୍ଦନ, କିଛି ଜଣାପଡ଼ିଲାଣି କି ଆକ୍ସିଡେଣ୍ଟ କିଭଳି ଭାବରେ ଏବଂ କେମିତି ଘଟିଲା? ବୁଲେଟର ସ୍ପିଡ ଅଧିକା ରହିଥିଲା କି? ଯେଉଁ ଯୁବକ ଦୁଇ ଜଣ ଗାଡି ଚଲାଉଥିଲେ ସେ କଣ ମଦ୍ୟପାନ କରିଥିଲେ କି? ସେ ନେଇ କୌଣସି ଅପଡେଟ୍, କୌଣସି ତଥ୍ୟ?
ଦେଖନ୍ତୁ, ସ୍ଥାନୀୟ ଲୋକ ଯୋଉମାନେ ବି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେହେତୁ ବିଳମ୍ବିତ ରାତି, କିଛି ଲୋକ ପ୍ରତ୍ୟକ୍ଷଦର୍ଶୀ ଥିଲେ। ତାର ତ ଆପାତତଃ ସେଇଠି ରହିଥିଲା ଏବଂ ବୁଲେଟରେ ଭାରସାମ୍ୟ ହରାଇ ଯିଏ ଦୁର୍ଘଟଣା ଘଟେଇଛନ୍ତି ବୋଲିକି ଯାହା ଲୋକଙ୍କ କହିବା କଥା। ତେଣୁ ବୁଲେଟ ଚାଳକ ଯିଏ ରହିଥିଲେ ସିଏ କିଛି ନିଶା ପାନୀୟ କରିଥିଲେ କି, ଏମିତି କିଛି ସନ୍ଦେହ ମଧ୍ୟ ରହୁଛି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ
ଓକେ ଚନ୍ଦନ, ଯେହେତୁ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।